ଜରୁରୀ ଅବତରଣ କରିଛି। ପୁଣି ଥରେ କହି ରଖୁଛୁ, ଆଜି ଏୟାର ଇଣ୍ଡିଆର ଆଉ ଏକ ବିମାନ ଜରୁରୀ ଅବତରଣ କରିଛି। ଥାଇଲାଣ୍ଡରେ ବିମାନଟି ଜରୁରୀ ଅବତରଣ କରିଥିବା ସୂଚନା ରହିଛି। ବିମାନକୁ ବୋମା ଧମକ ମିଳିବା ପରେ ଅବତରଣ କରାଯାଇଛି। ଅର୍ଥାତ୍ ବିମାନ ଭିତରେ ବୋମା ଥିବା ନେଇ ଏକ ସନ୍ଦେଶ ମିଳିଥିଲା ବା ଧମକ ମିଳିଥିଲା, ତାପରେ ବିମାନଟିକୁ ଜରୁରୀ ଅବତରଣ କରାଯାଇଛି। ଥାଇଲାଣ୍ଡରେ ବିମାନଟି ଜରୁରୀ ଅବତରଣ କରିଛି। ଫୁକେଟରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଏୟାର ଇଣ୍ଡିଆର ବିମାନ ଏବଂ ଗତକାଲି ହିଁ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଥମି ନାହିଁ। ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି। ଏୟାର ଇଣ୍ଡିଆର ଏକ ବିମାନ ଜରୁରୀ ଅବତରଣ କରିଛି ଏବଂ ସୂଚନା ମୁତାବକ ବିମାନଟିକୁ ବୋମା ଧମକ ମିଳିଥିଲା ଏବଂ ତାପରେ ପରେ ଥାଇଲାଣ୍ଡରେ ବିମାନଟି ଜରୁରୀ ଅବତରଣ କରିଛି। ପ୍ରଜ୍ଞା ଅଛନ୍ତି ଆମ ପ୍ରତିନିଧି। ପ୍ରଜ୍ଞା, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଆଉ ଏକ ବିମାନକୁ ନେଇକି, ଆଉ ସେ ଏୟାର ଇଣ୍ଡିଆ ବିମାନକୁ ନେଇକି ବଡ ଖବର ଆସୁଛି ଯେ ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ହଉଛି AI 379 ବିମାନ। ଆଉ ଏ ବିମାନରେ 156 ଜଣ ଯାତ୍ରୀ ଥିଲେ। ଯେତେବେଳେ ବୋମା ଧମକ ମିଳିଥିଲା ଏବଂ ବୋମା ଧମକ ରିସିଭ କରିବା ପରେ ପରବର୍ତ୍ତୀ ସମୟରେ ଜରୁରୀ ଅବତରଣ କରାଯାଇଛି ଥାଇଲାଣ୍ଡର ଫୁକେଟରେ, ଫୁକେଟ ବିମାନ ବନ୍ଦରରେ। ଆଉ ଯଦି ମୁଁ ସମୟ କଥା କହିବି, ତ ଇଣ୍ଡିଆନ କ୍ୟାପିଟାଲ ବା କହିବା ଯେ ଭାରତୀୟ ସମୟ ହିସାବରେ 9:30 ବେଳକୁ ଏ ବିମାନକୁ ଅବତରଣ କରାଯାଇଛି। ବିମାନ ଅବତରଣ କରିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ମଧ୍ୟ କରାଯାଇଛି, କାହିଁକିନା ପରବର୍ତ୍ତୀ ସମୟରେ ଚେକ୍ ମଧ୍ୟ ହବ, ଅପରେସନ, ସର୍ଚ୍ଚ ଅପରେସନ ହବ ଯେ ଯୋଉ ଧମକ ମିଳିଥିଲା ସେ ଧମକ ଥିଲା ନା ସତରେ ବୋମା ରଖାଯାଇଥିଲା। ତେଣୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାରକୁ ଅଣାଯାଇଛି। 156 ଜଣ ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀଙ୍କୁ ବିମାନରୁ ବାହାରକୁ ଅଣାଯାଇ ସାରିଛି। ଆଉ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହେଇଯାଇଥିବ ଯେ କଣ ବିମାନରେ ସତରେ ଥିଲା ନା ତାକୁ ଖାଲି ଦେଇ ଏମିତି ଗୋଟେ ବ୍ଲାଙ୍କ ଧମକ ଗୋଟେ ଦିଆଯାଇଥିଲା। କିନ୍ତୁ ବଡ କଥା ହଉଛି ଯେ ସକାଳ 9:30 ବେଳେ ସେଇ ଏୟାର ଇଣ୍ଡିଆ ବିମାନ, କାହିଁକିନା ଆମେ ଗତକାଲି ମଧ୍ୟ ଦେଖିଛୁ ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ହିଁ କ୍ରାସ୍ ହେବା ପରେ 241 ଜଣଙ୍କର ଜୀବନ ଯାଇଛି। ଆଉ ଆଜି ତାର ଗୋଟାଏ ଦିନ ପରେ ପୁଣି ଖବର ଆସିଛି ଯେ ଏୟାର ଇଣ୍ଡିଆ ବିମାନକୁ ଧମକ ମିଳିଛି, ବୋମା ଧମକ, ଯୋଉଥିପାଇଁ କି ଥାଇଲାଣ୍ଡର ଫୁକେଟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ଆଉ ସୂଚନା ମୁତାବକ ଏଇ ବିମାନଟି ଫୁକେଟରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା, ଅର୍ଥାତ୍ ଥାଇଲାଣ୍ଡରୁ ଦିଲ୍ଲୀ ଆସିବା ବେଳେ ବୋମା ଧମକ ମିଳିଛି, ଯୋଉଥିପାଇଁ କି ଜରୁରୀ ଅବତରଣ କରିଛି। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ବିମାନରୁ ବାହାର ମଧ୍ୟ କରାସାରିଲାଣି।
ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଏ ହେଉଛି ଆଶ୍ୱସ୍ତିକର କଥା। ଏବଂ ଗତକାଲି ଆମେ ଦେଖିଥିଲେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଠି 265 ଜଣଙ୍କ ଜୀବନ ଯାଇଛି। ଏହାବାଦ ଅନେକ ଲୋକ ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏସବୁ ଭିତରେ ଏୟାର ଇଣ୍ଡିଆ ବିମାନକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଫୁକେଟରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଏୟାର ଇଣ୍ଡିଆ ବିମାନ ଏବଂ ଅକସ୍ମାତ ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା ଏବଂ ତାପରେ ବିମାନଟିକୁ ଜରୁରୀ ଅବତରଣ କରାଯାଇଥିଲା। ଥାଇଲାଣ୍ଡରେ ବିମାନଟି ଜରୁରୀ ଅବତରଣ କରିଛି ଏବଂ ଯାହା ସୂଚନା ରହିଛି, ବିମାନରେ ପ୍ରାୟତଃ 150ରୁ ଅଧିକ ଯାତ୍ରୀ ରହିଥିଲେ। 156 ଜଣ ଯାତ୍ରୀ ଥିବା କୁହାଯାଉଛି ଏବଂ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଛି। ତାପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି, କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ। ତେବେ ବିମାନକୁ ଯେଉଁ ବୋମା ଧମକ ମିଳିଛି ତାର ସତ୍ୟତା କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ବିମାନଟି ଜରୁରୀ ଅବତରଣ କରିବା ପରେ ସେ ଜାଗାରେ ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ବିମାନଟିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ଯଦି ସେଭଳି କିଛି ନଥିବ ତାହେଲେ ପୁଣି ଥରେ ବିମାନଟିକୁ ଉଡ଼ାଣ ପାଇଁ ଅନୁମତି ଦିଆଯିବ। କିନ୍ତୁ ଏୟାର ଇଣ୍ଡିଆ ବିମାନ ସହିତ ପୁଣି ଏକ ଏଭଳି ଘଟଣା ଯେତେବେଳେ ଘଟୁଛି, ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଧନ୍ୟବାଦ ପ୍ରଜ୍ଞା। ଯାଜପୁରର ବିଜେଡିରେ ଜନଜାଗରଣ ଅଭିଯାନ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆ ଦଶହରା ପଡ଼ିଆରେ ବିଶାଳ ମହିଳା ସମାବେଶ କରାଯାଉଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ମହିଳା ସମାବେଶ। ସାମିଲ ହୋଇଛନ୍ତି ବିଜେଡିର ପୂର୍ବତନ ଏବଂ ବର୍ତ୍ତମାନର ବିଧାୟକ ଓ ସାଂସଦ। ବିଭିନ୍ନ ପ୍ରସଙ୍ଗ ନେଇ ସରକାର ଏବଂ ପ୍ରଶାସନ ବିରୋଧରେ ଗର୍ଜିଲେ ପ୍ରମିଳା ଏବଂ ଅନ୍ୟ ନେତୃବର୍ଗ। ଗୋଟିଏ ପଟେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଏବଂ ତାରି ଭିତରେ ବିଜୁ ଜନତା ଦଳ ପକ୍ଷରୁ ଯାଜପୁରରେ ଏକ ଜନଜାଗରଣ ଅଭିଯାନ କରାଯାଉଛି। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆ ଦଶହରା ପଡ଼ିଆରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି, ଯେଉଁଠି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସାମିଲ ଅଛନ୍ତି। ଏହାବାଦ ଅନେକ ମହିଳା ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାବାଦ ବିଜୁ ଜନତା ଦଳର ପୂର୍ବତନ ଏବଂ ବର୍ତ୍ତମାନର ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାଜପୁରରେ ହେଉଛି ବିଜେଡିର ଏହି ଜନଜାଗରଣ ଅଭିଯାନ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆ ଦଶହରା।